ଘେନି ସଂସାରୁ ପ୍ରାଣେ ତରେ। ଦେବତା କ୍ଷେତ୍ର ତୀର୍ଥ ଜନେ ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ, ଶୁଦ୍ଧ କରନ୍ତି ଚିରକାଳେ ଯେ ଯାହା କର୍ମ ଫଳାଫଳେ। ସାଧୁଙ୍କ ଦର୍ଶନ ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ସନ୍ତୋଷ ତପ ବିଦ୍ୟା ଫଳେ କ୍ରିୟାକଳାପ ଯୋଗ ବଳେ, ବ୍ରାହ୍ମଣ ସର୍ବଦେବମୟ ସେ ମୋର ଦେହଟି ନିଶ୍ଚୟ। ଚତୁର୍ଭୁଜ ମୋର ଦେହି, ଏହା ମୋ ପ୍ରିୟ ନ ମଣଇ। ବ୍ରାହ୍ମଣ ଜନ ପ୍ରିୟ ମୋର, ହସି ବୋଲନ୍ତି ଚକ୍ରଧର। ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ ମୋହର ସ୍ୱରୂପ ଭିନ୍ନେ, ତାହା ନ ଜାଣି ମୂଢ଼ ଜନେ ପ୍ରତିମା ପୂଜେ ଦୃଢ଼ ମନେ। ଏ ଚରାଚର ବିଶ୍ୱ ମଧ୍ୟେ ଦେଖନ୍ତି ଯେ ମୋତେ ଅଭେଦେ, ଏ ବିପ୍ରବରେ ଶ୍ରଦ୍ଧା ବହି ସ୍ୱଧର୍ମ ଭାବେ ପୂଜ ତୁହି। ଏହାଙ୍କୁ ସେବା କରି ନିତ୍ୟେ ମୋ ଭାବ ପାଇବୁ ଯେ ମନ୍ତେ। ବିପ୍ର ସେବନେ ମୋତେ ପାଇ ଅନ୍ୟଥା କୋଟି ଯଜ୍ଞ ନୋହି। ଶୁକ କହନ୍ତି ଶୁଦ୍ଧ ମନେ ହେମନ୍ତ ବିଷ୍ଣୁର ବଚନେ, ବିପ୍ରଙ୍କୁ ପୂଜି ନୀତି ନୀତି ଲଭିଲେ ଅପବର୍ଗ ଗତି। ଏମନ୍ତେ ପ୍ରଭୁ ଭଗବାନ ମିଥିଳା ରହି କେତେ ଦିନ, ତାହାଙ୍କୁ ନିଜ ଜ୍ଞାନ ଦେଇ ଦ୍ୱାରକା ବିଜେ ଭାବଗ୍ରାହୀ। ସେ ହରି ପାଦେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ସୁଜନେ କୃଷ୍ଣ ପାଦେ ସେବ ସଂସାର ସାଗରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉତ୍ତରାର୍ଦ୍ଧେ ଶ୍ରୁତଦେବାନୁଗ୍ରହୋ ନାମ 92ତମୋऽଧ୍ୟାୟଃ।